ଏ ପ୍ରସଙ୍ଗରେ ଆମେ ତାକୁ ଯୋଡ଼ିବା ନାହିଁ। ମୁଁ କାହିଁ କହୁଛି କି ଇଏ ଗୋଟେ ଏଇଟା ଗୋଟେ ପ୍ରମାଣ କରିବା ପାଇଁ କି ହେଇଗଲା। ମୁଁ ଏଇଟାକୁ କାହିଁକି କରୁଛି, ଗ୍ରହଣ କରିଯାଉଛି, ଯଦିଓ କଥାଟା ସତ୍ୟ ଯେ ଆମେ 2002-3 ମସିହାରେ ବିଧାନସଭାରେ ୟାକୁ ପାସ୍ କରେଇଥିଲୁ, କଥାବାର୍ତ୍ତା ହେଇଥିଲୁ। ରଘୁନାଥ ମହାନ୍ତି ବିଧାୟକ ଯେତେବେଳେ ତାକୁ ଉଠେଇଥିଲେ, ସ୍ପିକର ଡାଇରେକ୍ସନ୍ ଦେଇଥିଲେ, ମୁଁ ମଧ୍ୟ ଯେତେବେଳେ ପାର୍ଲାମେଣ୍ଟାରୀ ଆଫେୟାର୍ସ ମନ୍ତ୍ରୀ ଥିଲି, ଏ କଥା ସେତେବେଳେ ଉଠିକି ନିଷ୍ପତ୍ତି ହେଇଥିଲା, କମିଟି ବି ଫର୍ମେସନ୍ ହେଇଥିଲା। ତାକୁ କରାଗଲା ନାହିଁ। ଜାତୀୟ ସଙ୍ଗୀତ ବା ଓଡ଼ିଆର ଓଡ଼ିଶାର ସ୍ୱାଭିମାନର ସଙ୍ଗୀତ ତାକୁ କରାଗଲା ନାହିଁ, ଏପର୍ଯ୍ୟନ୍ତ କରାଯାଇ ନାହିଁ। ଏଇଟା ଠିକ୍। କିନ୍ତୁ କାଲି ଗୋଟେ କଥା ବଡ଼ ପ୍ରମାଣ ହେଇଗଲା, ସାରା ବିଶ୍ୱରେ ପ୍ରମାଣ ହେଇଗଲା ଯେ ଓଡ଼ିଆମାନଙ୍କ ଭିତରେ ଗୋଟେ ବଡ଼ ଉଗ୍ର ଜାତୀୟତା ଅଛି, ଭାଷାଭିତ୍ତିକ ଜାତୀୟତା ଅଛି, ନମ୍ବର ୱାନ୍।
ସେ ନିଶ୍ଚିତ ଭାବରେ
ନମ୍ବର ଟୁ, ଯେଉଁ ଭାରତୀୟ ଜନତା ପାର୍ଟି ଆଜି ଦେଶ ତମାମ ଏକ ଦେଶ ଏକ ଜାତି ଏକ ନେତା ବୋଲି କହୁଛି, ତା ପାଖରେ ପ୍ରମାଣ ହେଇଗଲା ନା ଆମେ ଅନ୍ୟ ଏକ ଜାତି, ଉତ୍କଳୀୟମାନେ ଅନ୍ୟ ଏକ ଜାତି ବା ଓଡ଼ିଆମାନେ ଅନ୍ୟ ଏକ ଭାଷାଭିତ୍ତିକ ଜାତୀୟତା ଅଛି, ବଙ୍ଗଳାମାନେ ଆଉ ଅନ୍ୟ ଏକ ଭାଷାଭିତ୍ତିକ ଜାତୀୟତା ଅଛି। ଆମେ ସମସ୍ତେ ମିଶିକରି ଏକ ବିଶ୍ୱାସର ସରହଦ ତିଆରି କରୁଛୁ, ତାହା ହେଉଛି ଭାରତ। ଭାରତ ହେଉଛି ବିଶ୍ୱାସର ସରହଦ। ମା ହେଉଛି ଉତ୍କଳ, ମା ହେଉଛି ଆମର ସବୁଠାରୁ ବଡ଼ ଆତ୍ମୀୟତା ବା ଜାତୀୟତା ବୋଧର ପ୍ରତୀକ।
ଏ ତ ନିଶ୍ଚିତ ଭାବରେ ସମସ୍ତ ସବୁ ଓଡ଼ିଆଙ୍କୁ ଗୋଟେ ଆସିଛି, ତାଙ୍କ ହୃଦୟରେ ଆସିଛି।
ହଁ,
କିନ୍ତୁ ଯୋଉ ମୁଖ୍ୟମନ୍ତ୍ରୀ ୟାକୁ କହିଛନ୍ତି, ସେ ତାଙ୍କର ପ୍ରକୃତର ଉଦ୍ଦେଶ୍ୟ କ'ଣ ରହିଛି? ପ୍ରକୃତରେ ଜାତୀୟତାବାଦ ସୃଷ୍ଟି
ଉଦ୍ଦେଶ୍ୟ ଯଦି ସେ ଦୃଷ୍ଟିରୁ ଯିବା, ରାଜନୈତିକ ଦୃଷ୍ଟିକୋଣକୁ ଦେଖିବା, ବିଚାର କରିବା, ଯଦି ଟିକେ ଭିତରକୁ ଯିବା, ଘଣ୍ଟ ବାଡ଼େଇବା ଘଣ୍ଟି ବାଡ଼େଇବା ଉଦ୍ଦେଶ୍ୟ ଯାହା ଥିଲା, ଯେମିତି ଭାବରେ ଥିଲା ଯେ ଲୋକଙ୍କୁ କାମଫ୍ଲାଉଜ କରିବା, ଲୋକଙ୍କୁ ପ୍ରକୃତର ଅସଫଳତା ଠାରୁ ଟିକେ ଦୂରେଇ ନେବା ପାଇଁ କରିବା, ଇଏ ଠିକ୍ ଓଡ଼ିଶାର ସେଇ ଭାବରେ ସେହିପରି ଭାବରେ କରିଛନ୍ତି। ନିଜର ଅସଫଳତାକୁ ଘୋଡ଼େଇବା ପାଇଁକି ଅନେକ ଭାବରେ ଏ ନାଟକବାଜି ମଧ୍ୟ ହେଉଛି। ଯଦି ଆମେ ବିଚାର କରିବା, ସେ ଦୃଷ୍ଟିରୁ ବିଚାର କରିବା।
କିନ୍ତୁ ରଥଯାତ୍ରା କଥା ଯଦି ଆମେ କହିବେ, ରଥଯାତ୍ରା କଥା ବର୍ତ୍ତମାନ ଯେଉଁଭଳି ଭାବରେ ବିନା ଦର୍ଶନ, ଠାକୁର ଆସନ୍ତି ଭକ୍ତଙ୍କୁ ଦେଖିବା ପାଇଁ, ଠାକୁର ନିଜେ ଆସନ୍ତି ଭକ୍ତଙ୍କ ସହିତ ମିଶିବା ପାଇଁ, ଭକ୍ତ ନଥିବେ ତ ଠାକୁର ଆସିବେ କାହିଁକି ରଥଯାତ୍ରା? ଏଇଟା ଗୋଟେ ଆପଣ ଗୋଟେ ଅଖାଡ଼ୁଆ ଲାଗୁନି ଗୋଟେ ସବୁ ସମ୍ପୂର୍ଣ୍ଣ ବିଷୟଟା ଶୁଣିଲା ବେଳେ?
ନାଇଁ, ସେ ତାଙ୍କର ଏଇଟା ତାଙ୍କ ବିଚାରର କଥା। କେଉଁଟା କମିଟି ଯେଉଁ ଅଛି ଆମର, ଯେଉଁ ଠାକୁର ଜଗନ୍ନାଥଙ୍କର ଯେଉଁ ଅଛି ପରିଚାଳନା କମିଟି, ସେମାନେ ତାଙ୍କର ୟାକୁ ନିଷ୍ପତ୍ତି କରୁଛନ୍ତି।
ପ୍ରଶାସନ। କିନ୍ତୁ ଆଜ୍ଞା, ଜଣେ ଭକ୍ତ ହିସାବରେ, ଜଣେ ଓଡ଼ିଆ ହିସାବରେ, ଠାକୁର ଆସନ୍ତି ବାହାରକୁ କାହା ପାଇଁ? ଭକ୍ତଙ୍କ ପାଇଁ।
ମୁଁ ଜଣେ ଭକ୍ତ ହିସାବରେ ଏତିକି ଜାଣେ, ମୋ ଜଗନ୍ନାଥଙ୍କୁ ଯଦି ମୁଁ ପ୍ରକୃତରେ ହୃଦୟର ସହିତ ଭଲ ପାଉଛି, ସେ ମୋ ପାଖରେ, ହୃଦୟ ପାଖରେ ଅଛନ୍ତି, ମୋ ପାଖରେ ଛିଡ଼ା ହେବେ, ମୋତେ ସାହାଯ୍ୟ, ମୋ ସାମ୍ନାରେ ଛିଡ଼ା ହେବେ, ମୋ ପଛରେ ଛିଡ଼ା ହେବେ ଏବଂ ମୋତେ ମୁଁ ଯଦି ପଡ଼ିଯାଉଥିବି, ଆଣ୍ଠୁ ମାଡ଼ିକିରି ପଡ଼ିଯାଉଥିବି, ମୋତେ ହାତ ଧରି ଉଠେଇବେ। ଏଣୁ ମୋ ଜଗନ୍ନାଥଙ୍କୁ ମୁଁ ଏହିପରି ଭାବରେ ଜାଣେ।
ଯାତ୍ରା ହେବ ନା ହେବନି?
ଯାତ୍ରା ସେମାନେ ନିଷ୍ପତ୍ତି କରିବେ, ତାଙ୍କ ଉପରେ ନିର୍ଭର କରେ।